ମନ୍ଦ୍ରଡାରେ ଶ୍ରୀଜଗନ୍ନାଥ, ମା ଲକ୍ଷ୍ମୀ ଏବଂ ମହାଦେବଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଅନ୍ତର୍ଗତ ମନ୍ଦ୍ରଡା ଗ୍ରାମରେ ଶ୍ରୀଜଗନ୍ନାଥ, ମା ଲକ୍ଷ୍ମୀ ଏବଂ ଦେବଦେବ ମହାଦେବଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ଉକ୍ତ ଗ୍ରାମ ତଥା ପଡ଼ୋଶୀ ଗ୍ରାମର ବହୁ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଏବଂ ବିଶିଷ୍ଟ ବ୍ୟକ୍ତି ଭୂମି ପୂଜନରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କ ହରିନାମ ସଂକୀର୍ତ୍ତନରେ ନିଜକୁ ସମର୍ପିତ କରିଥିଲେ। ଏହି ନାମ ମୁଖରେ ଧରିଲେ ଏ ଭବ ସାଗରରୁ ପାରି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିର ନିର୍ମାଣରେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବାକୁ ମନ୍ଦିର କମିଟିର ସଭାପତି ଗୌରାଙ୍ଗ ମହାନ୍ତି ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଳଧର ମହାନ୍ତି, ଯୋଗେଶ ମହାନ୍ତି, ବିଦ୍ୟାଧର ପାତ୍ର, ରବୀନ୍ଦ୍ର ସ୍ୱାଇଁ, ଗଣେଶ ଦାସ, ରତ୍ନାକର ସ୍ୱାଇଁ, ଗୋପାଳଚନ୍ଦ୍ର ଦାସ, ତାମସ ମହାନ୍ତି, ଶରତ କୁମାର ପାତ୍ର, ଅଶୋକ ଗୋଛାୟତ, ଶିବ ସୁନ୍ଦର ଦାସ ପ୍ରମୁଖ ସହଯୋଗ କରିଥିଲେ। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।